ଏକ ଟାଟା ଏସି ଗାଡ଼ିରେ ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ସାତକୋଶିଆ ଘାଟି ଉପର ବାଙ୍କ ନିକଟରେ। ଏକ ଟାଟା ଏସି ଗାଡ଼ି ନମ୍ବର, ଯାହାର ନମ୍ବର OD 05 L 1748, Anandpur ପଟୁ ଠାକୁରମୁଣ୍ଡା ଆଡ଼କୁ ଝୁଡ଼ି ବୋଝେଇ କରି ଆଣୁଥିବା ସମୟରେ ହଠାତ୍ କୌଣସି କାରଣବଶତଃ ଗାଡ଼ିରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯିବା ପରେ ଗାଡ଼ିରେ ଥିବା ଡ୍ରାଇଭର ଓ ତିନି ଜଣ ଶ୍ରମିକ ପ୍ରାଣ ବିକଳରେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଏହି ଘଟଣାର ଖବର ପାଇ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଜଳୁଥିବା ଗାଡ଼ିକୁ ପାଣି ଢାଳି ସମ୍ପୂର୍ଣ୍ଣ ଭାବେ ନିଆଁ ଲିଭାଇବାରେ ସକ୍ଷମ ହୋଇଥିଲେ। ନିଆଁ ଲିଭିବା ବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା ଏବଂ ଡ୍ରାଇଭର ଓ ତିନି ଜଣ ଶ୍ରମିକଙ୍କର କୌଣସି କ୍ଷତି ହୋଇନାହିଁ। କେଉଁ କାରଣରୁ ଗାଡ଼ିରେ ନିଆଁ ଲାଗିଲା, ତାହା ତଦନ୍ତ ପରେ ଜଣାପଡ଼ିବ।
ଏଇଟା ଗୋଟେ ଟାଟା ଗାଡ଼ି ଭାଇ ଏଇଟା।
ଆମର ନେଟ୍ ନାହିଁ, ଟାୱାର ନାହିଁ, ହେଲା।
ପୁରା ଜଳିକି ପାଉଁଶ ହେଇଗଲା ଦମକଳ ଗାଡ଼ି।
ହଁ, କାହାକୁ ଟିକେ ପଠେଇ ଦିଅନ୍ତୁ ସେ ଗାଡ଼ିଟା କୋଉଠି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ report, black cat news Odia.